ହାଇଦ୍ରାବାଦରେ ଗଣଦୁଷ୍କର୍ମ ମାମଲା। କାର ଭିତରେ ନାବାଳିକାକୁ ଦୁଷ୍କର୍ମ। ସିସିଟିଭି ଯାଞ୍ଚ କରିଛି ପୁଲିସ। ଚିହ୍ନଟ ହେଲେ ୫ ଅଭିଯୁକ୍ତ। ସେଥିରୁ ସାମିଲ ଅଛନ୍ତି ୩ ନାବାଳକ। ବିଧାୟକଙ୍କ ପୁଅ ମଧ୍ୟ ଅଛନ୍ତି ସାମିଲ। ଗତ ସପ୍ତାହରେ ହାଇଦ୍ରାବାଦରେ ଜୁବୁଲି ହିଲ୍ସରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ତେଲେଙ୍ଗାନା ପୁଲିସ ଶୁକ୍ରବାର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ସାମ୍ବାଦିକ ସମ୍ମିଳନୀରେ ପୁଲିସ ଏନେଇ ସୂଚନା ଦେଇଛି। ତେବେ ଏହି ମାମଲାରେ ସନ୍ଦିଗ୍ଧ ସାଦୁଦ୍ଦିନ ମଲ୍ଲିକଙ୍କୁ ପୁଲିସ ଗିରଫ କରିଛି। ଏଥିସହ ପୁଲିସ କହିଛି ଯେ ଏହି ଘଟଣାରେ ୫ ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ୩ ଜଣ ଅଛନ୍ତି ନାବାଳକ। ତେବେ ସିସିଟିଭି ଫୁଟେଜ ଏବଂ ପୀଡ଼ିତାଙ୍କ ବିବୃତ୍ତି ଆଧାରରେ ୫ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଏନେଇ ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ପୀଡ଼ିତା ଅଭିଯୁକ୍ତଙ୍କ ବିଷୟରେ ଅଧିକ କିଛି ଜାଣିନଥିଲେ। ସେ କେବଳ ଜଣେ ଅଭିଯୁକ୍ତଙ୍କ ନାଁ ଜାଣିଥିଲେ। ଏହାପରେ ସମସ୍ତଙ୍କୁ ଧରିବା ପାଇଁ ତୁରନ୍ତ ପୁଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଏଥିସହିତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି ବୋଲି ସେ କହିଛନ୍ତି। ତେବେ ପୁଲିସ ଜଣେ ନାବାଳକ ଅଭିଯୁକ୍ତକୁ ଏଥିରେ ଚିହ୍ନଟ ମଧ୍ୟ କରିଛି। ଏହା ସହିତ ସେ ଯେଉଁ ସ୍ଥାନରେ ଲୁଚି ରହିଥିଲେ, ସେହି ସ୍ଥାନ ବାବଦରେ ପୁଲିସ ଜାଣିବାକୁ ମଧ୍ୟ ପାଇଛି। ତେବେ ସୂଚନା ଅନୁସାରେ ୧୭ ବର୍ଷୀୟ ପୀଡ଼ିତା ଜଣକ ମେ ୨୮ରେ ଏକ ପାର୍ଟି ପରେ ଘରକୁ ଫେରୁଥିଲେ। ହାଇଦ୍ରାବାଦ ଜୁବୁଲି ହିଲ୍ସ ଅଞ୍ଚଳରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପୀଡ଼ିତାଙ୍କ ବାପା ପୁଲିସ ନିକଟରେ ଅଭିଯୋଗ କରିବା ପରେ ମାମଲା ସାମ୍ନାକୁ ଆସିଥିଲା। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଉପରେ ପୁଲିସ ଭାରତୀୟ ଦଣ୍ଡ ସହିତ ଧାରା ୩୫୪, ୩୨୩ ଏବଂ ପୋକ୍ସୋ ଆକ୍ଟ ଧାରା ୯ ଏବଂ ୧୦ ଅଧୀନରେ ୫ ଜଣଙ୍କ ବିରୋଧରେ ଏବେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।